ନମସ୍କାର ଦର୍ଶକ ବନ୍ଧୁ, ସୁପ୍ରଭାତ ଓଡ଼ିଶା। ଓଡି ପିଓର ଫ୍ୟାକ୍ଟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି 3 ଡିସେମ୍ବର 2025, ବୁଧବାର। ଆଜି ଆମେ ନେଇ ଆସିଛୁ ଦିନ ତମାମ 20ଟି ମୁଖ୍ୟ ଖବର, ଯାହା ଆପଣଙ୍କୁ ଜାଣିବା ଅତ୍ୟନ୍ତ ଜରୁରୀ। ପ୍ରତ୍ୟେକଟି ଖବର ଗୁରୁତ୍ୱପୂର୍ଣ୍ଣ, ସେଥିପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରି ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। ତାମିଲ ଠିକାଦାରଙ୍କ ପାଇଁ ପ୍ରକଳ୍ପ ବିଳମ୍ବ, ମନ୍ତ୍ରୀ। ତାମିଲନାଡୁର 17 ଠିକାଦାରଙ୍କୁ ମେଗା ପାନୀୟ ଜଳ ପ୍ରକଳ୍ପ କାମ ଦିଆଯାଇଛି। ଏନେଇ ପଞ୍ଚାୟତିରାଜ ଏବଂ ପାନୀୟ ଜଳ ମନ୍ତ୍ରୀ ରବି ନାରାୟଣ ନାୟକ ସୂଚନା ଦେଇଛନ୍ତି। ଏବେ ସୁଦ୍ଧା 25ଟି ପ୍ରକଳ୍ପ ଶେଷ ହୋଇଥିବା ବେଳେ 66 ପ୍ରକଳ୍ପର 90% କାମ ଶେଷ ହୋଇଛି। ହଜାର ହଜାର କୋଟି ଟଙ୍କାର ପ୍ରକଳ୍ପ ତାମିଲନାଡୁର 17 ଠିକାଦାରଙ୍କୁ ଦିଆଯାଇଛି। ପୂର୍ବ ସରକାର 35,000 କୋଟି ଟଙ୍କାରେ 207 ପ୍ରକଳ୍ପ ଘୋଷଣା କରିଥିଲେ। ହେଲେ କାମ ଆରମ୍ଭ ନ ହେଉଣୁ ଠିକାଦାରଙ୍କୁ ଆଗୁଆ ପେମେଣ୍ଟ ଦିଆଯାଇଛି। ଭିଜିଲାନ୍ସ ତଦନ୍ତ ପାଇଁ ବାଚସ୍ପତିଙ୍କ ରୁଲିଂ ଦାବି କଲେ ବିଧାୟିକା ସୋଫିଆ ଫିରଦୋସ। ପରବର୍ତ୍ତୀ ଖବର, ପଞ୍ଚାୟତିରାଜ ମନ୍ତ୍ରୀଙ୍କ ଉତ୍ତରରେ ପୂର୍ବ ସରକାରଙ୍କୁ ଟାର୍ଗେଟ। କହିଲେ, ପାଣି ଦେଇନଥାନ୍ତେ, ପାଇପ୍ କିଣି ଖାଲି ବିଛେଇ ଦେଇଥାନ୍ତେ। ପୂର୍ବତନ ପଞ୍ଚାୟତିରାଜ ମନ୍ତ୍ରୀ ପ୍ରଦୀପ ଅମାତଙ୍କ ବିରୋଧରେ ଭିଜିଲାନ୍ସ ତଦନ୍ତ ପାଇଁ ଗୃହରେ ଦାବି କଲେ କବି ସୂର୍ଯ୍ୟନଗରର ବିଜେପି ବିଧାୟକ ପ୍ରତାପ ଚନ୍ଦ୍ର ନାୟକ। ମେଗା ପାନୀୟ ଜଳ ପ୍ରୋଜେକ୍ଟ ଦୁର୍ନୀତିରେ ତାଙ୍କ ସମ୍ପୃକ୍ତ ଅଭିଯୋଗ କଲେ ପ୍ରତାପ। ସେପଟେ ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକଙ୍କ ଉତ୍ତରରେ ପୂର୍ବ ସରକାରଙ୍କୁ ଟାର୍ଗେଟ। ପୂର୍ବ ସରକାରରେ ନଳ ଥିଲା, ହେଲେ ଜଳ ନଥିଲା। ଏବେ ନଳ ଆଉ ଜଳ ଅଛି। ତଥ୍ୟ ଦେଇ ପୂର୍ବ ସରକାରର ସ୍ଥାଣୁତା ବିଷୟରେ କହିଲେ ମନ୍ତ୍ରୀ। 2024 ଜୁନ୍ ସୁଦ୍ଧା ପୂର୍ବ ସରକାର ତିନୋଟି ମେଗା ପାଇପ୍ ଜଳ ଯୋଗାଣ ପ୍ରକଳ୍ପ କରିଥିଲେ। ଆମେ 17 ମାସରେ 22ଟି ପ୍ରକଳ୍ପ ସମ୍ପନ୍ନ କରିଛୁ। 28,350 ନଳକୂପ ସେମାନେ କରିଥିଲେ, ଆମେ 22,946ଟି ନଳକୂପ ଖନନ କରିଛୁ। ପିଏମ୍ ଗତି ଶକ୍ତିରେ ଆମେ 71,000 କିଲୋମିଟର ପାଇପ୍ ଲାଇନ୍ ବିଛାଇଛୁ ବୋଲି କହିଛନ୍ତି ମନ୍ତ୍ରୀ। ପୂର୍ବ ସରକାର ପାଣି ଦେଇନଥାନ୍ତେ, ପାଇପ୍ କିଣି ଖାଲି ବିଛେଇ ଦେଇଥାନ୍ତେ, ଏଭଳି ଉତ୍ତର ରଖିଛନ୍ତି ମନ୍ତ୍ରୀ। ପରବର୍ତ୍ତୀ ଖବର, ପ୍ରେସର କୁକର ଫାଟି ଛାତ୍ର ଆହତ ଘଟଣା, ସରକାରଙ୍କୁ ଘେରିଲା ବିଜେଡି। ନବରଙ୍ଗପୁରରେ ପ୍ରେସର କୁକର ଫାଟି ଛାତ୍ର ଆହତ ହେବା ଘଟଣାରେ ସରକାରଙ୍କୁ ଘେରିଛି ବିଜେଡି। ଛାତ୍ର ଆହତ ହେବା ଘଟଣାରେ 9 ଦିନ କାଳ ଘରେ ରଖିବା ଅବହେଳାର ସବୁ ସୀମା ଟପିଯାଇଛି। ଏହା ଘୋର ଅମାନବିକତା। ଘଟଣାକୁ ଚପାଇ ଦେବାକୁ ଉଦ୍ୟମ ହୋଇଥିଲା। ଏଠି କେହି କାହାକୁ ମାନୁନାହାନ୍ତି। ଆଦିବାସୀଙ୍କ ପାଇଁ ଡିମଡିମ ପିଟୁଥିବା ବିଜେପି ସରକାର ଚୁପ୍ ବସିଯାଇଛି ବୋଲି ଅଭିଯୋଗ କରିଛି ବିଜେଡି। କେବଳ ନିର୍ବାଚନ ସମୟରେ ଆଦିବାସୀ ମନେ ପଡ଼ନ୍ତି, ନିର୍ବାଚନ ସରିଲେ ସବୁ ଭୁଲିଯାଆନ୍ତି ବୋଲି କହିଛି ବିଜେଡି। ଚିକିତ୍ସା ମିଳୁନଥିବାରୁ ପ୍ରତି 2 ମାସରେ 2 ଜଣ ଛାତ୍ରଛାତ୍ରୀଙ୍କ ମୃତ୍ୟୁ ଘଟୁଛି। ଆମ୍ବୁଲାନ୍ସ ମିଳୁନଥିବାରୁ ପିଲାଙ୍କୁ ଅଟୋରେ ବୁହାଯାଉଛି, ଯେଉଁଥିପାଇଁ ଅଭିଭାବକ ଶବ ଧରି ଘରକୁ ଫେରୁଛି। ବାପା ମା ପିଲାଙ୍କ ଭବିଷ୍ୟତ ଗଠନ ନିମନ୍ତେ ଆଡମିସନ କରନ୍ତି, ହେଲେ ଏବେ ସେମାନଙ୍କ ଭବିଷ୍ୟତ ଅନ୍ଧାରରେ ବୋଲି କହିଛି ବିଜେଡି। ପରବର୍ତ୍ତୀ ଖବର, ସାବଧାନ, ବଜାରରେ ବୁଲୁଛି ପୁଳା ପୁଳା ନକଲି ମେଡିସିନ। ସାବଧାନ, ବଜାରରେ ବୁଲୁଛି ପୁଳା ପୁଳା ନକଲି ମେଡିସିନ। ପାନ୍ 40, ପାନ୍ ଟପ୍, ଟେଲମା, ପାରାସିଟାମଲ ପରି 80ଟି ନକଲି ଔଷଧ ବଜାରରେ ବୁଲୁଛି। 4 ବର୍ଷରେ ଚିହ୍ନଟ ହେଲାଣି 168 ନକଲି ମେଡିସିନ। ଏହା ସହ 388ଟି ନିମ୍ନମାନର ମେଡିସିନ ମଧ୍ୟ ଚିହ୍ନଟ ହୋଇଛି। ଗତ 4 ବର୍ଷରେ 2.5 କୋଟିରୁ ଅଧିକ ଟଙ୍କାର ନକଲି ମେଡିସିନ ଜବତ କଲେଣି ସରକାର। ବିଧାନସଭାରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଲିଖିତ ଉତ୍ତରରେ ଏହି ତଥ୍ୟକୁ ସାମ୍ନାକୁ ଆସିଛି। ପରବର୍ତ୍ତୀ ଖବର, ସରକାରଙ୍କ ଐତିହାସିକ ନିଷ୍ପତ୍ତି। ଇପିଏସ୍ 95 ପେନ୍ସନରେ ବଡ଼ ପରିବର୍ତ୍ତନ। ଏଣିକି 1000 ନୁହେଁ, ମିଳିବ 7500 ଟଙ୍କା। ସାରା ଦେଶରେ ଲକ୍ଷ ଲକ୍ଷ ଅବସରପ୍ରାପ୍ତ କର୍ମଚାରୀଙ୍କ ପାଇଁ ସରକାର ଏକ ଐତିହାସିକ ଏବଂ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। କର୍ମଚାରୀମାନେ ପେନ୍ସନ୍ ଯୋଜନା ଅନ୍ତର୍ଗତ ସର୍ବନିମ୍ନ ପେନ୍ସନ୍ ଏବେ ମାସିକ 1000ରୁ 7500କୁ ବୃଦ୍ଧି କରାଯାଇଛି। ଏ ପରିବର୍ତ୍ତନ ପୂର୍ବରୁ ସ୍ୱଳ୍ପ ପରିମାଣରେ ଜୀବନଯାପନ କରୁଥିବା ପେନ୍ସନଭୋଗୀଙ୍କ ପାଇଁ ଏକ ପ୍ରମୁଖ ଆଶ୍ୱସ୍ତି। ବର୍ଦ୍ଧିତ ମୁଦ୍ରାସ୍ଫୀତି ଏବଂ ଦୈନନ୍ଦିନ ଆବଶ୍ୟକତାକୁ ବିଚାରକୁ ନେଇ ଏହି ପଦକ୍ଷେପ ସାମାଜିକ ସୁରକ୍ଷାରେ ଏକ ପ୍ରମୁଖ ଉନ୍ନତି ବୋଲି ବିବେଚନା କରାଯାଉଛି। ପରବର୍ତ୍ତୀ ଖବର, ଆସୁଛି ବରଗଡ଼ ଧନୁଯାତ୍ରା, ଆରମ୍ଭ ହେଲା କଳାକାରଙ୍କ ପୂର୍ବାଭ୍ୟାସ। ବରଗଡ଼ ଧନୁଯାତ୍ରା ମହୋତ୍ସବ ଆସନ୍ତା 24 ତାରିଖରୁ ଆରମ୍ଭ ହେବ। ଏ ମହୋତ୍ସବ 2026 ମସିହା ଜାନୁଆରୀ ମାସ 3 ତାରିଖ ପର୍ଯ୍ୟନ୍ତ ଦୀର୍ଘ 11 ଦିନ ଧରି ଚାଲିବ। ଏଥିପାଇଁ ଡିସେମ୍ବର 2 ତାରିଖରୁ ବରଗଡ଼ ଗାନ୍ଧୀ ଛକ ନିକଟ କଲ୍ୟାଣ ମଣ୍ଡପଠାରେ ଧନୁଯାତ୍ରା କଳାକାରଙ୍କ ପୂର୍ବାଭ୍ୟାସ ଆରମ୍ଭ ହୋଇଯାଇଛି। ଉଗ୍ରସେନ, କଂସ ମହାରାଜଙ୍କ ସମେତ ଅନ୍ୟ ପାର୍ଶ୍ୱ କଳାକାରମାନେ ଉପସ୍ଥିତ ହୋଇ ପୂର୍ବାଭ୍ୟାସ କରୁଛନ୍ତି। କଳାକାର ସମନ୍ୱୟ ସମିତିର ଆବାହକ ତଥା ଅତିରିକ୍ତ ଜିଲ୍ଲାପାଳ ମହେନ୍ଦ୍ର ମହାପାତ୍ର ପୂଜା ଅର୍ଚ୍ଚନା ସହିତ ଏହାର ଶୁଭାରମ୍ଭ କରିଥିଲେ। ଧନୁଯାତ୍ରା ମହୋତ୍ସବ ସମିତିର ସମ୍ପାଦକ ସୁରେଶ୍ୱର ଶତପଥୀ, କଳାକାର ସମନ୍ୱୟ ସମିତିର ସହ ଆବାହକ ଅଶୋକ ବେହେରାଙ୍କ ସମେତ ଉପଦେଷ୍ଟା ମଣ୍ଡଳୀର ଅନ୍ୟ ସଦସ୍ୟମାନେ ଉପସ୍ଥିତ ରହିଛନ୍ତି। ପରବର୍ତ୍ତୀ ଖବର, ମୋବାଇଲରେ ସଞ୍ଚାର ସାଥୀ ଆପ୍ ବାଧ୍ୟତାମୂଳକ ନୁହେଁ, ବିରୋଧ ପରେ ବଦଳିଲା ନିଷ୍ପତ୍ତି।
ସାଇବର ସୁରକ୍ଷା ଏବେ ବିଶ୍ୱ ପାଇଁ ବଡ଼ ସଙ୍କଟ ଭାବେ ଉଭା ହୋଇଛି। ଏହାର ମୁକାବିଲା ପାଇଁ ବଡ଼ ପଦକ୍ଷେପ ନେଇଥିଲେ କେନ୍ଦ୍ର ସରକାର। ନୂତନ ହ୍ୟାଣ୍ଡସେଟ୍ରେ ସଞ୍ଚାର ସାଥୀ ଆପ୍ ଫ୍ରି ଅପଲୋଡ୍ କରିବାକୁ ନିର୍ଦ୍ଦେଶ ଦେଇଥିଲା ଦୂରସଞ୍ଚାର ମନ୍ତ୍ରଣାଳୟ। ମୋବାଇଲ ଫୋନର ପ୍ରାମାଣିକତା ସୁନିଶ୍ଚିତ କରିବା ପାଇଁ ସମସ୍ତ ମୋବାଇଲ ନିର୍ମାଣକାରୀ କମ୍ପାନୀଗୁଡ଼ିକୁ ଏହି ନିର୍ଦ୍ଦେଶ ଦିଆଯାଇଥିଲା। ନୂତନ ଆମଦାନୀ ହୋଇଥିବା ଫୋନଗୁଡ଼ିକରେ ମଧ୍ୟ ସଞ୍ଚାର ସାଥୀ ଆପ୍ ଅନ୍ତର୍ଭୁକ୍ତ କରିବାକୁ ପଡ଼ିବ ବୋଲି କୁହାଯାଇଥିଲା। କିନ୍ତୁ ବିରୋଧୀଙ୍କ ଚାପ ପରେ ନିଷ୍ପତ୍ତି ବଦଳାଇଛନ୍ତି ସରକାର। ଫୋନରେ ଏହି ଆପ୍ ଅପସନାଲ ରହିବ। ୟୁଜର ଇଚ୍ଛା ଅନୁସାରେ ଡିଲିଟ୍ କରିପାରିବେ। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ। ପରବର୍ତ୍ତୀ ଖବର, ଏସ୍ଆଇଆର୍କୁ ନେଇ ସଂସଦରେ ବିରୋଧୀଙ୍କ ହଙ୍ଗାମା। ଏସ୍ଆଇଆର୍କୁ ନେଇ ସଂସଦରେ ବଡ଼ ଧରଣର ହଙ୍ଗାମା ଦେଖିବାକୁ ମିଳିଛି। ଏହାକୁ ଜୋରଦାର ବିରୋଧ କରିଛନ୍ତି ବିରୋଧୀ। ସଂସଦର ଉଭୟ ଗୃହରେ ବିରୋଧୀ ପ୍ରବଳ ହଟ୍ଟଗୋଳ କରିଛନ୍ତି। ଏସ୍ଆଇଆର୍କୁ ତୀବ୍ର ବିରୋଧ କରି ଏହାକୁ ବନ୍ଦ କରିବାକୁ ଦାବି କରିଛନ୍ତି ବିପକ୍ଷ ଦଳ। ଏସ୍ଆଇଆର୍ କରାଯାଇ ଲୋକଙ୍କୁ ଭୋଟଦାନ ଅଧିକାରରୁ ବଞ୍ଚିତ କରାଯାଉଥିବା ସେମାନେ ଅଭିଯୋଗ କରିଛନ୍ତି। ଏ ପ୍ରସଙ୍ଗରେ ଗୃହରେ ଜୋରଦାର ହଙ୍ଗାମା ହୋଇଛି। ଭୋଟ ଚୋର ଗଦି ଛୋଡ଼ର ନାରା ଦେଇଛନ୍ତି ବିରୋଧୀ। ଏମିତି ପରିସ୍ଥିତି ହେଲା ଯେ ଲୋକସଭାକୁ କିଛି ସମୟ ପାଇଁ ମୁଲତବୀ କରିବାକୁ ବାଧ୍ୟ ହୋଇଥିଲେ ବାଚସ୍ପତି। ସଂସଦ ପରିସରରେ ମଧ୍ୟ ବିରୋଧୀ ସାଂସଦମାନେ ପ୍ଲାକାର୍ଡ ଧରି ଧାରଣା ଦେଇଛନ୍ତି, ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପରବର୍ତ୍ତୀ ଖବର, ଏହା ନ କଲେ ଜାନୁଆରୀ 1ରୁ ପ୍ୟାନ୍ କାର୍ଡ ହେବ ଅଚଳ। ଯଦି ଆପଣ ଏପର୍ଯ୍ୟନ୍ତ ଆପଣଙ୍କ ଆଧାର କାର୍ଡ ଏବଂ ପ୍ୟାନ୍ କାର୍ଡ ଲିଙ୍କ କରିନାହାନ୍ତି, ତେବେ ଶୀଘ୍ର କରିନିଅନ୍ତୁ। ଏହା କରିବା ପାଇଁ ଆପଣଙ୍କ ପାଖରେ କେବଳ ଡିସେମ୍ବର 31, 2025 ପର୍ଯ୍ୟନ୍ତ ସମୟ ଅଛି। ଯଦି ଆପଣ ଶେଷ ତାରିଖ ସୁଦ୍ଧା ଏହା ନ କରନ୍ତି, ତେବେ ଆପଣଙ୍କର ପ୍ୟାନ୍ କାର୍ଡ 1 ଜାନୁଆରୀ 2026ରୁ ନିଷ୍କ୍ରିୟ ହୋଇଯିବ। ଏହାର ଅର୍ଥ ଆପଣ ଆପଣଙ୍କର ଆୟକର ରିଟର୍ଣ୍ଣସ ଫାଇଲ୍ କରିପାରିବେ ନାହିଁ ଏବଂ କୌଣସି ରିଫଣ୍ଡ ପାଇବେ ନାହିଁ। ଏହା ସହିତ ଆପଣ ଦରମା କ୍ରେଡିଟ୍ ସହିତ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି ଏବଂ ଆପଣଙ୍କର ଏସ୍ଆଇପି ବିଫଳ ହୋଇପାରେ। ଆପଣଙ୍କର ଆଧାର ଏବଂ ପ୍ୟାନ୍ କାର୍ଡ ଲିଙ୍କ କରିବା ପାଇଁ ଆପଣଙ୍କୁ କୌଣସି ସ୍ଥାନକୁ ଯାତ୍ରା କରିବାକୁ ପଡ଼ିବ ନାହିଁ। ଆପଣ ଆପଣଙ୍କର ଘରେ ବସି ଅନଲାଇନରେ ଆଧାର ସହିତ ଆପଣଙ୍କର ପ୍ୟାନ୍ କାର୍ଡ ଲିଙ୍କ କରିପାରିବେ। ପରବର୍ତ୍ତୀ ଖବର, ଭାରତ ଦକ୍ଷିଣ ଆଫ୍ରିକା ମ୍ୟାଚ୍ ପାଇଁ ବାରବାଟୀ ପ୍ରସ୍ତୁତ, ପିଚ୍ ଯାଞ୍ଚ କଲେ କ୍ୟୁରେଟର। ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟି-20 କ୍ରିକେଟ ସିରିଜର ପ୍ରଥମ ମ୍ୟାଚ୍ ଆସନ୍ତା 9 ତାରିଖରେ କଟକର ବାରବାଟୀ ଷ୍ଟାଡିୟମରେ ଅନୁଷ୍ଠିତ ହେବ। ମ୍ୟାଚ୍ ପୂର୍ବରୁ ପିଚ୍ ଯାଞ୍ଚ କରିଛନ୍ତି କ୍ୟୁରେଟର। କ୍ୟୁରେଟର ଆଶିଷ ଭୌମିକଙ୍କ ସହିତ ଅନ୍ୟ ଗ୍ରାଉଣ୍ଡ ଷ୍ଟାଫ୍ ଉପସ୍ଥିତ ରହି ପିଚ୍ ଯାଞ୍ଚ କରିଛନ୍ତି। ଟି-20 ମ୍ୟାଚ୍ ପାଇଁ ତିନୋଟି ପିଚ୍ ପ୍ରସ୍ତୁତ ହୋଇଛି। ଟି-20 କ୍ରିକେଟ ସିରିଜର ପ୍ରଥମ ମ୍ୟାଚ୍ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଓସିଏ କର୍ମକର୍ତ୍ତା ପୁରୀ ଯାଇ ପ୍ରଥମ ଟିକେଟ୍ ମହାପ୍ରଭୁଙ୍କୁ ସମର୍ପଣ କରିଛନ୍ତି। ଏପରିକି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକ ଗ୍ୟାଲେରୀ ଟିକେଟ୍ କ୍ରୟ କରିଛନ୍ତି। ପରବର୍ତ୍ତୀ ଖବର, ଏସ୍ଏସ୍ସି ଆଣିଲା ବମ୍ପର ନିଯୁକ୍ତି, 25,000ରୁ ଅଧିକ ପଦବୀ ଖାଲି, ଏବେ ହିଁ କରନ୍ତୁ ଆବେଦନ। Staff selection commission SSC constable GD ପରୀକ୍ଷା 2026 ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ କରିଛି। କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ବାହିନୀ ଏବଂ ଏସ୍ଏସ୍ଏଫ୍ରେ କନେଷ୍ଟବଳ ଏବଂ ଆସାମ ରାଇଫଲ୍ସର ରାଇଫଲମ୍ୟାନ୍ ପଦବୀ ପାଇଁ ଆବେଦନ କରିବାକୁ ଆଗ୍ରହୀ ପ୍ରାର୍ଥୀମାନେ ସରକାରୀ ଏସ୍ଏସ୍ସି ୱେବସାଇଟ୍ ssc.gov.in ମାଧ୍ୟମରେ ଆବେଦନ କରିପାରିବେ। ଏ ନିଯୁକ୍ତି ପରୀକ୍ଷା ପାଇଁ ଆବେଦନ କରିବାର ଶେଷ ତାରିଖ ହେଉଛି ଡିସେମ୍ବର 31, 2025। ଆଗ୍ରହୀ ପ୍ରାର୍ଥୀମାନେ ଏହି ତାରିଖ କିମ୍ବା ଏହା ପୂର୍ବରୁ ଆବେଦନ କରିପାରିବେ। ଅନଲାଇନ୍ ଫି ପେମେଣ୍ଟର ଶେଷ ତାରିଖ ହେଉଛି ଜାନୁଆରୀ 1, 2026। ଆବେଦନ ସଂଶୋଧନ ୱିଣ୍ଡୋ ଜାନୁଆରୀ 8ରେ ଖୋଲିବ ଏବଂ ଜାନୁଆରୀ 10, 2026ରେ ବନ୍ଦ ହେବ। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ନିଷ୍ପତ୍ତି, ବଦଳିଲା ପିଏମ୍ଓର ନାମ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ନାମ ସେବା ତୀର୍ଥ ରଖାଯାଇଛି। କେନ୍ଦ୍ର ସରକାର ଏ ନିଷ୍ପତ୍ତି ନେଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଖୁବ୍ ଶୀଘ୍ର ଏକ ନୂତନ କମ୍ପ୍ଲେକ୍ସକୁ ସ୍ଥାନାନ୍ତରିତ ହେବ ବୋଲି ସୂଚନା ମିଳିଛି। ଏକଠାର ନାମ ସେବା ତୀର୍ଥ ରଖାଯାଇଛି। ନିର୍ମାଣର ଶେଷ ପର୍ଯ୍ୟାୟରେ ଥିବା ନୂତନ କମ୍ପ୍ଲେକ୍ସ ପୂର୍ବରୁ ସେଣ୍ଟ୍ରାଲ ଭିଷ୍ଟା ପୁନର୍ବିକାଶ ପ୍ରକଳ୍ପ ଅଧୀନରେ କାର୍ଯ୍ୟକାରୀ ଏନକ୍ଲେଭ୍ ଭାବରେ ଜଣାଶୁଣା ଥିଲା। ପରବର୍ତ୍ତୀ ଖବର, ପୁଣି ସୁଭଦ୍ରାରେ ଯୋଡ଼ି ହେଲେ 17 ଲକ୍ଷରୁ ଅଧିକ ମହିଳା। ସରଜମିନ ତଦନ୍ତ ପରେ ସୁଭଦ୍ରାରେ ଯୋଡ଼ି ହେଲେ 17 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା। ଗୃହରେ ତଥ୍ୟ ରଖିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 17,83,251 ମହିଳା ସୁଭଦ୍ରାରେ ଯୋଡ଼ି ହୋଇଛନ୍ତି। 7,51,479 ଜଣ ସମସ୍ତ ତିନୋଟି କିସ୍ତି ପାଇଛନ୍ତି। 1,03,98,108 ମହିଳା ପ୍ରଥମ କିସ୍ତି ଟଙ୍କା ପାଇଛନ୍ତି। 1,01,92,724 ଜଣ ଦ୍ୱିତୀୟ କିସ୍ତି ପାଇଛନ୍ତି ବୋଲି ଗୃହରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ତଥ୍ୟ ରଖିଛନ୍ତି। ପରବର୍ତ୍ତୀ ଖବର, ଆମେରିକା ଡଲାର ତୁଳନାରେ ଭାରତୀୟ ମୁଦ୍ରାର ମୂଲ୍ୟ ରେକର୍ଡ ସ୍ତରରେ ହ୍ରାସ, ଖସୁଛି ଟଙ୍କାର ମୂଲ୍ୟ। ଆମେରିକା ଡଲାର ତୁଳନାରେ ଭାରତୀୟ ମୁଦ୍ରାର ମୂଲ୍ୟ ରେକର୍ଡ ସ୍ତରରେ ହ୍ରାସ ପାଇଛି। ଗୋଟିଏ ଡଲାର ମୂଲ୍ୟ ଏବେ 90 ଟଙ୍କା ପାଖାପାଖି ପହଞ୍ଚିଲାଣି। ନିର୍ଦ୍ଦିଷ୍ଟ ଭାବେ କହିବାକୁ ଗଲେ ଡଲାରର ମୂଲ୍ୟ 89 ଟଙ୍କା 87 ପଇସା ରହିଛି। ଅର୍ଥାତ୍ ପ୍ରାୟ 90 ଟଙ୍କା ଆଡ଼କୁ ଗଲାଣି ଟଙ୍କାର ମୂଲ୍ୟ। ମାର୍କେଟ ଏକ୍ସପର୍ଟଙ୍କ ଅନୁସାରେ ଦିନକୁ ଦିନ ଡଲାର ଶକ୍ତିଶାଳୀ ହେଉଛି ଏବଂ ଦୁର୍ବଳ ହେଉଛି ଟଙ୍କା। ଅକ୍ଟୋବରରେ ଟ୍ରେଡ୍ ଡେଫିସିଟ୍ ହୋଇଥିବାରୁ ସ୍ଥିତି ଆହୁରି ସଙ୍ଗୀନ ହୋଇଛି। ଡଲାର ତୁଳନାରେ ଟଙ୍କାର ମୂଲ୍ୟ ହ୍ରାସ ହେବା ଯୋଗୁଁ ଭାରତୀୟ ବିଦେଶୀ ମୁଦ୍ରା ଭଣ୍ଡାର ଉପରେ ଘୋର ପ୍ରଭାବ ପଡ଼ିବାର ଆଶଙ୍କା ସୃଷ୍ଟି ହୋଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଟାରିଫକୁ ନେଇ ବିଶ୍ୱ ବଜାରରେ ବାଣିଜ୍ୟିକ ଯୁଦ୍ଧ ଲାଗି ରହିଛି। ଅର୍ଥନୀତି ବିଶେଷଜ୍ଞଙ୍କ ଆକଳନ କରିଛନ୍ତି ଯେ ଏହି ଧାରା ଆଗକୁ ବି ବଜାୟ ରହିବ। ଟଙ୍କା ମୂଲ୍ୟ ଆହୁରି ହ୍ରାସ ଘଟିବ। ଏପରିକି ଆମେରିକା ଡଲାର ତୁଳନାରେ ଟଙ୍କା ମୂଲ୍ୟ ହ୍ରାସ ଘଟି 100 ଟଙ୍କାରେ ପହଞ୍ଚିପାରେ। ପରବର୍ତ୍ତୀ ଖବର, ଶସ୍ତା ହେଲା ସୁନା ରୂପା ଦର। ମଲ୍ଟି କମୋଡିଟି ଏକ୍ସଚେଞ୍ଜ ଅଫ୍ ଇଣ୍ଡିଆରେ ସୁନା ଏବଂ ରୂପା ମୂଲ୍ୟ ପୂର୍ବ ତୁଳନାରେ ହ୍ରାସ ପାଇଥିବା ଦେଖିବାକୁ ମିଳିଛି। ନିବେଶକଙ୍କ ଦ୍ୱାରା ଲାଭ ବୁକିଂ ଏବଂ ଅନ୍ତର୍ଜାତୀୟ ବଜାରରେ ସୁନା ଧାତୁରେ ସାମାନ୍ୟ ଦୁର୍ବଳତା ଯୋଗୁଁ ଏହି ନରମତା ହୋଇଥିଲା। ସରକାରୀ ୱେବସାଇଟ୍ ଅନୁଯାୟୀ ଏମ୍ସିଏକ୍ସରେ ପୂର୍ବ ଲେନଦେନ ତୁଳନାରେ 24 କ୍ୟାରେଟ୍ ସୁନା ମୂଲ୍ୟ 0.22% ହ୍ରାସ ପାଇଛି ଏବଂ 10 ଗ୍ରାମ ପ୍ରତି 1,30,370 ଟଙ୍କା ହୋଇଛି, ଯାହା ପୂର୍ବରୁ 1,30,652 ଟଙ୍କା ଥିଲା। ତେବେ ବର୍ତ୍ତମାନ 24 କ୍ୟାରେଟ୍ ସୁନାର ମୂଲ୍ୟ ପ୍ରତି ଗ୍ରାମ 13,020 ଟଙ୍କା ଥିବାବେଳେ 22 କ୍ୟାରେଟ୍ ସୁନା ମୂଲ୍ୟ 11,935 ଟଙ୍କା ରହିଛି ଏବଂ 18 କ୍ୟାରେଟ୍ ସୁନା ମୂଲ୍ୟ 9765 ଟଙ୍କା ରହିଛି। ପରବର୍ତ୍ତୀ ଖବର, ଶ୍ରୀଲଙ୍କାକୁ ସହାୟତା ନାଁରେ ଏକ୍ସପାୟରି ସାମଗ୍ରୀ ପଠାଇ ହଟହଟା ହେଲା ପାକିସ୍ତାନ। ପୁଣି ବିଶ୍ୱ ଦରବାରରେ ହଟହଟା ହୋଇଛି ପାକିସ୍ତାନ। ଭୟଙ୍କର ବନ୍ୟା ଯୋଗୁଁ ଉବୁଟୁବୁ ହେଉଥିବା ଶ୍ରୀଲଙ୍କାକୁ ସହାୟତା କରିବାକୁ ଯାଇ ଲୋକହସା ହୋଇଛି ପାକିସ୍ତାନ। ବନ୍ୟା କ୍ଷତିଗ୍ରସ୍ତ ଶ୍ରୀଲଙ୍କାକୁ ସହାନୁଭୂତି ଦେଖାଇବାକୁ ଉଦ୍ୟମ କରି ପାକିସ୍ତାନ ଲଜ୍ଜାଜନକ ସ୍ଥିତିର ସମ୍ମୁଖୀନ ହୋଇଛି। ପାକିସ୍ତାନ ପକ୍ଷରୁ ଶ୍ରୀଲଙ୍କାକୁ ଏକ୍ସପାୟରି ରିଲିଫ ସାମଗ୍ରୀ ପଠାଯାଇଛି। ଶ୍ରୀଲଙ୍କାକୁ ବିପୁଳ ପରିମାଣରେ ରିଲିଫ ଜିନିଷ ପାକିସ୍ତାନ ପଠାଉଥିବା କଥା କହି ଏହାର ଫଟୋ ରିଲିଜ୍ କରିଛି। ହେଲେ ପାକିସ୍ତାନ ପଠାଇଥିବା ରିଲିଫ ସାମଗ୍ରୀର ଏକ୍ସପାୟରି ନଥିବା ସେଥିରେ ଉଲ୍ଲେଖ ରହିଛି। ପାକିସ୍ତାନ ହାଇକମିଶନ ପକ୍ଷରୁ ଏହି ରିଲିଫ ସାମଗ୍ରୀର ଫଟୋ ସୋସିଆଲ ମିଡିଆରେ ପୋଷ୍ଟ କରାଯାଇଛି। ଏସବୁର ଏକ୍ସପାୟରି ଅକ୍ଟୋବର 2024ରୁ ଶେଷ ହୋଇଥିବା ବେଳେ ଜଳ ଜଳ ହୋଇ ଦେଖାଯାଉଛି। ଏହି ଫଟୋ ସାମ୍ନାକୁ ଆସିବା ପରେ ପାକିସ୍ତାନକୁ ତୀବ୍ର ସମାଲୋଚନାର ଶିକାର ହେବାକୁ ପଡ଼ିଛି। ପରବର୍ତ୍ତୀ ଖବର, ପଲାଶ ଦେଲେ ଖୁସି ଖବର। ଏହି ଦିନ ମନ୍ଧାନାଙ୍କ ସହିତ ନେବେ ସାତ ଫେରା। ଗୁଡ୍ ନ୍ୟୁଜ୍, ଶେଷରେ ମିଶିଲା ମନ, ଏକାଠି ହେବେ ଲଭ୍ ବାର୍ଡସ୍। ଆଉ ନୁହେଁ ହାତକୁ ହେବେ ଦି ହାତ। ଫ୍ୟାନ୍ସଙ୍କୁ ଏମିତି ଗୁଡ୍ ନ୍ୟୁଜ୍ ଦେଇଛନ୍ତି ଗାୟକ ପଲାଶ ମୁଛଲ। ଖୁବ୍ ଶୀଘ୍ର ସେ କ୍ରିକେଟର ସ୍ମୃତି ମନ୍ଧାନା ସହିତ କରିବେ ବିବାହ। ଗାୟକ ବିବାହ ତାରିଖ ବି ସେୟାର କରିଛନ୍ତି। ଏଥର କିନ୍ତୁ ପଲାଶ ଓ ସ୍ମୃତିଙ୍କ ବିବାହରେ କେବଳ ନିକଟତର ଲୋକମାନେ ହେବେ ସାମିଲ। ଗାୟକ, ଫିଲ୍ମ ନିର୍ମାତା ପଲାଶ ମୁଛଲ ଓ କ୍ରିକେଟର ସ୍ମୃତି ମନ୍ଧାନା ଏବେ ସେମାନେ ଚର୍ଚ୍ଚିତ ଚେହେରା। କାରଣ ନଭେମ୍ବର 23 ତାରିଖରେ କରିବାର ଥିଲା ବିବାହ, କିନ୍ତୁ ସ୍ମୃତିଙ୍କ ପିତାଙ୍କ ହଠାତ୍ ଅସୁସ୍ଥତା କାରଣରୁ ବିବାହକୁ ସ୍ଥଗିତ ରଖିବାକୁ ପଡ଼ିଥିଲା। ବିବାହ ସ୍ଥଗିତ ହେବାର 8 ଦିନ ପରେ ପଲାଶ ତାଙ୍କ ପ୍ରଶଂସକଙ୍କ ସହିତ କିଛି ଭଲ ଖବର ସେୟାର କରିଛନ୍ତି। ଗଣମାଧ୍ୟମ ସହିତ କଥା ହୋଇ ସେ କହିଛନ୍ତି, ସ୍ମୃତି ଓ ମୁଁ ରବିବାର ଅର୍ଥାତ୍ ଡିସେମ୍ବର 7 ତାରିଖରେ ବିବାହ କରିବାକୁ ଯାଉଛୁ। ଯେଉଁଥିରେ ପଲାଶ କହିଛନ୍ତି, ଆମେ ରବିବାର ବିବାହ କରିବାକୁ ଯାଉଛୁ, ଯେଉଁଥିରେ କେବଳ ନିକଟତର ବନ୍ଧୁମାନେ ଉପସ୍ଥିତ ରହିବେ। ପରବର୍ତ୍ତୀ ଖବର, ରେଜିଷ୍ଟ୍ରେସନ କଲେ 1355 ଖେଳାଳି, ମିନି ଅକ୍ସନରେ ଲାଗିବ କୋଟି କୋଟି ଟଙ୍କାର ବୋଲି। ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2026 ମିନି ନିଲାମକୁ ନେଇ ଉତ୍ସାହ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଡିସେମ୍ବର 16ରେ ଆବୁଧାବିରେ ହେବାକୁ ଥିବା ଏହି ଛୋଟ କିନ୍ତୁ ହାଇ ଇଣ୍ଟେନ୍ସିଟି ନିଲାମ ପାଇଁ ମୋଟ 1355 ଜଣ ଖେଳାଳି ପଞ୍ଜୀକରଣ କରିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଥର ଭାରତର ଅନେକ ଘରୋଇ ତାରକାଙ୍କ ସହିତ ବିଶ୍ୱର ଶ୍ରେଷ୍ଠ ଅନ୍ତର୍ଜାତୀୟ ଖେଳାଳିମାନେ ମଧ୍ୟ ସେମାନଙ୍କର ଭାଗ୍ୟ ପରୀକ୍ଷା କରୁଥିବାର ଦେଖିବାକୁ ମିଳିଛି। ଭାରତୀୟ କ୍ରିକେଟରଙ୍କ ତାଲିକାରେ ମୟଙ୍କ ଅଗ୍ରୱାଲ, କେଏସ୍ ଭରତ, ରବି ବିଷ୍ଣୋଇ, ଦୀପକ ହୁଡା, ଭେଙ୍କଟେଶ ଅୟର, ପୃଥ୍ୱୀ ଶ, ଶିବମ ମାଭି, ନବଦୀପ ସୈନି, ଚେତନ ସାକରିଆ ଏବଂ ରାହୁଲ ତ୍ରିପାଠୀ ଭଳି ପ୍ରମୁଖ ନାମ ଅନ୍ତର୍ଭୁକ୍ତ ରହିଛି। ସେମାନଙ୍କ ଦକ୍ଷତା ଆଧାରରେ ଏହି ଖେଳାଳିମାନେ ନୂତନ ସିଜନରେ ଏକ ଶକ୍ତିଶାଳୀ ଦଳରେ ସ୍ଥାନ ପାଇବେ ବୋଲି ଆଶା କରାଯାଉଛି। ବିସିସିଆଇ ଖୁବ୍ ଶୀଘ୍ର ସମସ୍ତ ଖେଳାଳିଙ୍କ ମୂଳ ମୂଲ୍ୟ ସହିତ ସରକାରୀ ତାଲିକା ପ୍ରକାଶ କରିବ। ପରବର୍ତ୍ତୀ ଖବର, 7 ଛକା ଓ 7 ଚୌକା, 61 ବଲରେ 108 ରନ୍ ମାରି ଇତିହାସ ରଚିଲେ ସୂର୍ଯ୍ୟବଂଶୀ। ପୁଣି ଚର୍ଚ୍ଚାରେ 14 ବର୍ଷୀୟ କ୍ରିକେଟର ବୈଭବ ସୂର୍ଯ୍ୟବଂଶୀ। ସୈୟଦ ମୁସ୍ତାକ ଅଲି ଟ୍ରଫିରେ ସୂର୍ଯ୍ୟବଂଶୀ ରଚିଛନ୍ତି ଇତିହାସ। ଭାରତର ଏହି ଘରୋଇ ଟି-20 ଟୁର୍ଣ୍ଣାମେଣ୍ଟରେ ଗର୍ଜିଛି ତାଙ୍କ ବ୍ୟାଟ୍। ବିହାର ପାଇଁ ଖେଳୁଥିବା ସୂର୍ଯ୍ୟବଂଶୀ ମହାରାଷ୍ଟ୍ର ବିପକ୍ଷରେ 61 ବଲରେ ଖେଳିଛନ୍ତି ବିସ୍ଫୋରକ ତଥା ଅପରାଜିତ 108 ରନ୍ ଇନିଂସ। ଏହା ସୂର୍ଯ୍ୟବଂଶୀଙ୍କ ତୃତୀୟ ଟି-20 ଶତକ। ଏଯାଏଁ ସେ 16ଟି ପ୍ରଫେସନାଲ ଟି-20 ମ୍ୟାଚ୍ ଖେଳିଥିବା ବେଳେ ହାସଲ କରିଛନ୍ତି ତୃତୀୟ ଶତକ। 61 ବଲରେ 108 ରନ୍ କରିଥିବା ବାମହାତୀ ବ୍ୟାଟର ସୂର୍ଯ୍ୟବଂଶୀଙ୍କ ବ୍ୟାଟ୍ରୁ ଦେଖିବାକୁ ମିଳିଛି 7ଟି ଚୌକା ଓ 7ଟି ବିଶାଳ ଛକା।